Hello friends, welcome to another video. ଆଜି ଆମେ ଆଲୋଚନା କରିବା ଆମ ପଦ୍ୟ ସାହିତ୍ୟର ବିଷୟ ମହାସ୍ରୋତ, ପ୍ରାବନ୍ଧିକ ବିଶ୍ୱନାଥ କର। ତ ଏହା ପୂର୍ବରୁ ମଧ୍ୟ ଏହାର କିଛି ଲଙ୍ଗ କ୍ୱେଶ୍ଚନ୍ ଏବଂ କିଛି ସର୍ଟ କ୍ୱେଶ୍ଚନ୍ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଏହାର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ। ତ ଏଇଟା ଆଉ କେଉଁ ପ୍ରକାର ହେଇପାରିବ ଲଙ୍ଗ କ୍ୱେଶ୍ଚନ୍? ତ ଗୋଟିଏ ହିଁ ଲଙ୍ଗ କ୍ୱେଶ୍ଚନ୍ ଆଣିଛି ପୁରା ପ୍ରବନ୍ଧ ଉପରେ ଏବଂ ସେସବୁ କିଛି ସର୍ଟ କ୍ୱେଶ୍ଚନ୍ ମଧ୍ୟ ଅଛି। ଆଶା କରୁଛି ପରୀକ୍ଷା ଉପଯୋଗୀ ହେବ ବୋଲି। ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତା ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ପ୍ରଶ୍ନ, ମହାସ୍ରୋତ ପ୍ରବନ୍ଧ ଅବଲମ୍ବନରେ ପ୍ରାବନ୍ଧିକ ବିଶ୍ୱନାଥ କରଙ୍କ ପ୍ରବନ୍ଧ ରଚନା ଶୈଳୀ ଉପରେ ଆଲୋକପାତ କର। ମହାସ୍ରୋତ ପ୍ରବନ୍ଧର ଉପଦେଶାତ୍ମକ ଶୈଳୀ ଉପରେ ବିଚାର କର। ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ପ୍ରାବନ୍ଧିକ ବିଶ୍ୱନାଥ କର ଜଣେ ଶ୍ରେଷ୍ଠ ପ୍ରତିଭା। ତାଙ୍କ ପ୍ରବନ୍ଧ ସାହିତ୍ୟର ଭାଷା ସୁଦୂରପ୍ରସାରୀ। ଭାଷାର ଯାଦୁକରୀ ସ୍ପର୍ଶରେ ତାଙ୍କ ପ୍ରବନ୍ଧ ବଳିଷ୍ଠ। ବିଶ୍ୱନାଥ କର ଓଡ଼ିଆ ପ୍ରବନ୍ଧକୁ ଦେଲେ ଯଥାର୍ଥ ନବରୂପ। ଭାଷା ସରଳ, ଭାବ ଗୁରୁଗମ୍ଭୀର, ସବୁଥିରେ ଯେପରି ଏକ ତାର୍କିକ ଓ ଦାର୍ଶନିକ ସିଦ୍ଧାନ୍ତ ନିହିତ। ସେ ବ୍ରାହ୍ମ ଧର୍ମାବଲମ୍ବୀ, ତେଣୁ ତାଙ୍କର ପ୍ରବନ୍ଧରେ ଅଛି ଅନନ୍ତ ଈଶ୍ୱରଙ୍କ ବର୍ଣ୍ଣନା। ଆଧ୍ୟାତ୍ମ ଭାବ ଭାବନାକୁ ଯୁକ୍ତିନିଷ୍ଠ ଭାବରେ ସେ ଉପସ୍ଥାପନ କରିଅଛନ୍ତି। ସେ ସଂସ୍କାରମୂଳକ, ଜାତୀୟତାମୂଳକ ଓ ସାହିତ୍ୟିକ ପ୍ରବନ୍ଧ ରଚନା କରିଅଛନ୍ତି। ମହାସ୍ରୋତ ତାଙ୍କର ଏକ ଚିନ୍ତାମୂଳକ ରଚନା। ଏଥିରେ ବିଶ୍ୱପିତାଙ୍କର ବିଶ୍ୱରାଜଦୂତ ମହାକାଳ ସ୍ରୋତକୁ ରୂପାୟନ କରାଯାଇଛି। ମହାସ୍ରୋତଠାରେ ପ୍ରାବନ୍ଧିକ ବ୍ୟକ୍ତିତ୍ୱ ଆରୋପ କରିଛନ୍ତି, ସତେ ଯେପରି ମହାସ୍ରୋତ ଏକ ଅନନ୍ତ ଶକ୍ତିଶାଳୀ ବ୍ୟକ୍ତିସତ୍ତା। ସେ ଅଶରୀରୀ, ସେ ସର୍ବବ୍ୟାପୀ, ସେ ସର୍ବଜ୍ଞ ଓ ସର୍ବଶକ୍ତିମାନ। ସେ ମଙ୍ଗଳମୟ ଓ କଲ୍ୟାଣମୟ। ସେ ସତ୍ୟ, ଶିବ, ସୁନ୍ଦର। ସେ ଭାଙ୍ଗେ ଏବଂ ଗଢ଼େ। ତାର ଗତି ଦୁର୍ନିବାର, ସେ ଅଗ୍ରଜ, ପଛକୁ ସେ ଚାହେଁ ନାହିଁ। ଦୃଷ୍ଟି ତାର ନିର୍ଲିପ୍ତ। କାହାରି ହସ କାନ୍ଦ, ଦୁଃଖ ସୁଖ ବା ଜନ୍ମ ମୃତ୍ୟୁରେ ସେ ବିଚଳିତ ହୁଏ ନାହିଁ। କୌଣସି ଶକ୍ତି ତାର ପଥକୁ ରୋଧ କରିପାରେ ନାହିଁ। ସବୁ ତାର ଗର୍ଭରେ କବଳିତ। ପୁରାଣର ମହାରଥୀ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ ତାର କବଳିତ। ଇତିହାସର ସିକନ୍ଦର, ସିଜର, ନେପୋଲିୟନ ତାର ବଶୀଭୂତ। ତାର ସ୍ରୋତ ପ୍ରଖର, ତାର ପ୍ରତିକୂଳରେ ଯିବାକୁ କେହି ସମର୍ଥ ନୁହେଁ। ସମସ୍ତେ ତାର ସ୍ରୋତରେ ଉବୁଟୁବୁ। ରକ୍ଷା ପାଇବାକୁ ଚେଷ୍ଟା କରି ମଧ୍ୟ ପ୍ରତ୍ୟେକ ଅସହାୟ। ପ୍ରତ୍ୟେକ ତାର କ୍ରୀଡ଼ାର ସାମଗ୍ରୀ। ଅନ୍ତରରୁ ଅନ୍ତରୀକ୍ଷ ବ୍ୟାପୀ ତାର ଗତି। ଅଣୁରୁ ପରମାଣୁ, ମହାଶୂନ୍ୟରୁ ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରଠାରୁ ଜୀବ ଜଗତ ପର୍ଯ୍ୟନ୍ତ ସବୁଠାରେ ତାର ପ୍ରବାହ। ପ୍ରାବନ୍ଧିକ ମହାସ୍ରୋତର ଏହି ପରାକ୍ରମକୁ ବର୍ଣ୍ଣନା କରିଛନ୍ତି ଚମତ୍କାର ଉଦ୍ବୋଧନ ଶୈଳୀରେ। ସେ ଲେଖିଛନ୍ତି, ମହାବେଗରେ ମହାସ୍ରୋତ ପ୍ରବାହିତ, ଦିବା ନାହିଁ ରାତ୍ରି ନାହିଁ ନିରନ୍ତର ପ୍ରବାହିତ। ଅବିଶ୍ରାନ୍ତ କି ଏକ ମହାନ ଉଦ୍ଦେଶ୍ୟରେ ସାଧନାରେ ତତ୍ପର। ଥରେ ସୁଦ୍ଧା କାହାରି ଆଡ଼କୁ ଫେରି ଅନାଉ ନାହିଁ ଦାମ୍ଭିକ ମାନବ। ତୁମ୍ଭେ ହସ ବା କାନ୍ଦ, ମର ବା ବଞ୍ଚ, ସେଥିରେ ତାର ଦୃକ୍ପାତ ନାହିଁ ବା ଦୃଷ୍ଟିପାତ ନାହିଁ। ପ୍ରଥମରୁ ମଣିଷକୁ ଚେତେଇ ଦେଇଛନ୍ତି ମହାସ୍ରୋତର ନିର୍ବିକାର ଗତି, ପରାକ୍ରମ ଓ କର୍ତ୍ତବ୍ୟ ସାଧନା ବିଷୟରେ। ସେହି ସ୍ରୋତ ମୁଖରେ ପଡ଼ି ମଣିଷ କିପରି ଅସହାୟ ହୋଇ ଆର୍ତ୍ତଚିତ୍କାର କରୁଛି, କେତେ ବୀର ଓ କ୍ଷମତାଶାଳୀ ମଣିଷ କିପରି ମୃତ୍ୟୁବରଣ କରୁଛନ୍ତି, ସେ କଥାକୁ ସେ ସୂଚାଇ ଦେଇଛନ୍ତି। ସେ ପୁଣି କହିଛନ୍ତି, ମାନବ, ତୁମ୍ଭର ଇତିହାସ ବୋଲ, ପୁରାଣ ବୋଲ, ବିଜ୍ଞାନ ବୋଲ, ଶିଳ୍ପ ବୋଲ, ସମସ୍ତେ ଉଚ୍ଚ ସ୍ୱରରେ ଏହାରି କୀର୍ତ୍ତିଗାନ କରୁଅଛନ୍ତି। ତୁମ୍ଭେ କେବଳ ଏହାର କ୍ରୀଡ଼ା ସାମଗ୍ରୀ। ମୁହୂର୍ତ୍ତକେ ଇଏ ତୁମ୍ଭକୁ ହସାଇପାରେ, ମୁହୂର୍ତ୍ତକେ କନ୍ଦାଇପାରେ। ତାରି ଇଙ୍ଗିତରେ ଯାର ପୌଷ ମାସ, ପର ମୁହୂର୍ତ୍ତରେ ତାର ସର୍ବନାଶ। ମହାସ୍ରୋତର ଇତିହାସ ନାହିଁ। ଯେତେବେଳେ କେବଳ ଅନ୍ଧକାର ଥିଲା, ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ରାଦି ନଥିଲେ, ଦିବସ ରଜନୀ ନଥିଲା, ପୃଥିବୀ ବା ଜୀବ ଜଗତ ନଥିଲେ, ସେତେବେଳେ ମଧ୍ୟ ମହାସ୍ରୋତ ଥିଲା। ଇତିହାସ ସେହି ମହାସ୍ରୋତର ମାତ୍ର କେତେକ ସ୍ଥୂଳ ବିବରଣୀ ପ୍ରଦାନ କରିଛି। ବିଜ୍ଞାନ ସେହି ମହାସ୍ରୋତର ସତ୍ୟକୁ ଦେଖାଇ ଦେଉଛି, ମାତ୍ର ତାହା ଅତି ନଗଣ୍ୟ। ମହାସ୍ରୋତର ଭଙ୍ଗାଗଢ଼ା କାର୍ଯ୍ୟ ଚାଲିଛି ଅବାରିତ ଗତିରେ। ଭାରତ ଭାଙ୍ଗି ଇଂଲଣ୍ଡ ଗଢ଼ୁଛି, ୟୁରୋପ ଭାଙ୍ଗି ଆମେରିକା ଗଢ଼ୁଛି। ମହାଦେଶକୁ କ୍ଷୟ କରି ମହାସମୁଦ୍ର ଅତଳ ଗର୍ଭରେ ପୁଣି ସୃଷ୍ଟି କରୁଛି ଆଉ ଏକ ନୂତନ ଦେଶ। ଯେଉଁଠି ସୁନ୍ଦର ବନାନୀ, ସବୁଜ ଶସ୍ୟକ୍ଷେତ୍ର, ତାକୁ ପୁଣି ମରୁଭୂମିରେ ପରିଣତ କରିଦେଉଛି।
ମରୁଭୂମିକୁ କରୁଛି ଶସ୍ୟ ଶ୍ୟାମଳ। ନିର୍ବୋଧ ମନୁଷ୍ୟ ତା'ର ଉଦ୍ଦେଶ୍ୟ ବୁଝିପାରେ ନାହିଁ। ତାକୁ ଅଭିଶପ୍ତ ଦିଏ। ମହାସ୍ରୋତ ସେଥିପ୍ରତି ଭ୍ରୂକ୍ଷେପ କରେ ନାହିଁ। ସେ ନିର୍ବିକାର ଓ ଅନାସକ୍ତ। ସେ ବିଶ୍ୱରାଜାଙ୍କର ରାଜଦୂତ। ମହାକାଳ ସ୍ରୋତ। ମନୁଷ୍ୟ ଏହାକୁ ନତମସ୍ତକରେ ଗ୍ରହଣ କରିନିଏ। ପ୍ରାବନ୍ଧିକ ପ୍ରଶ୍ନ କରିଛନ୍ତି, ଏବେ କି ଏହାର ଭଙ୍ଗାଗଢ଼ା ଶେଷ ହେବ ନାହିଁ? ଏ ପ୍ରଶ୍ନର ଉତ୍ତର କିଏ ଦେବ? ପ୍ରାବନ୍ଧିକ ସମାଧାନ କରିଛନ୍ତି ଏହି ପ୍ରଶ୍ନର। ମହାସ୍ରୋତର ଯେତେବେଳେ ଉଦ୍ଦେଶ୍ୟ ସିଦ୍ଧ ହେବ, ସେତେବେଳେ ତା'ର ଭଙ୍ଗାଗଢ଼ା ଶେଷ ହେବ। ପୁଣି ପ୍ରଶ୍ନ, ସେ ଉଦ୍ଦେଶ୍ୟ କ'ଣ? ପ୍ରାବନ୍ଧିକ ମହାସ୍ରୋତର ଭଙ୍ଗାଗଢ଼ା ଉଦ୍ଦେଶ୍ୟ ରୂପେ ସ୍ୱର୍ଗରାଜ୍ୟ ସ୍ଥାପନକୁ ବିଚାର କରିଅଛନ୍ତି। ଏହି ସ୍ୱର୍ଗରାଜ୍ୟ ହେଉଛି ପୂର୍ଣ୍ଣ ସତ୍ୟ, ନ୍ୟାୟ, ପ୍ରେମ ଓ ପୁଣ୍ୟ ରାଜ୍ୟ ସଂସ୍ଥାପନ। ପୁଣି ପ୍ରଶ୍ନ, ମନୁଷ୍ୟ କ୍ଷୁଦ୍ର ଓ ଅସମ୍ପୂର୍ଣ୍ଣ ହୋଇ କିପରି ଏହି ପୂର୍ଣ୍ଣତା ପ୍ରାପ୍ତ ହେବ? ମନୁଷ୍ୟ ଅସମ୍ପୂର୍ଣ୍ଣ ହୋଇ ପୂର୍ଣ୍ଣ ହେବ କିପରି? ଏହାର ଉତ୍ତର ଦେଉଛି, ମନୁଷ୍ୟ ଯେତେବେଳେ ମନୁଷ୍ୟତ୍ୱର ଚରମ ଆଦର୍ଶ ଅନୁସରଣ କରେ, ସେତେବେଳେ ସେ ପୂର୍ଣ୍ଣତା ଲାଭ କରେ। ମହାସ୍ରୋତର କାର୍ଯ୍ୟ ନବୀକରଣ। ଏହି ନବୀକରଣର ଶେଷ ନାହିଁ। ସୃଷ୍ଟିର ଆରମ୍ଭରୁ ଚାଲିଛି ଏହି ନବୀକରଣ। ମନୁଷ୍ୟ ଏହାକୁ ସ୍ୱତଃସ୍ଫୂର୍ତ୍ତ ଗ୍ରହଣ କରିନେଲେ ଆଉ ବିରୋଧ ରହିବ ନାହିଁ। ସେ ଆଉ ଦୁଃଖରେ ବିଚଳିତ ହେବ ନାହିଁ। ଉଦ୍ଦେଶ୍ୟ 1। ମହାସ୍ରୋତର ଇଙ୍ଗିତରେ କ'ଣ ହୁଏ? ମହାସ୍ରୋତର ଇଙ୍ଗିତରେ କାହାର ପୌଷ ମାସ ଓ କାହାର ମୁହୂର୍ତ୍ତରେ ସର୍ବନାଶ ହୋଇଥାଏ। କାହାର ଶେଷ ନାହିଁ ବା ଅନ୍ତ ନାହିଁ। ମହାସ୍ରୋତର କାର୍ଯ୍ୟ ନବୀକରଣ। ଏହି ନବୀକରଣର ନା ଶେଷ ଅଛି ନା ଅଛି ଅନ୍ତ।
ତ ଏଇଠାରେ ଆମର ସମାପ୍ତ ହୋଇଛି ପ୍ରବନ୍ଧ ମହାସ୍ରୋତର କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ଏବଂ ଏକ ସାହାଯ୍ୟକାରୀ ଲଙ୍ଗ କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।